ଗାଁର ଦେଶ ଭାରତ, ତେଣୁ ତ ମହାତ୍ମା ଗାନ୍ଧୀ କହିଥିଲେ ଭାରତର ଆତ୍ମା ଗାଁରେ ରହିଛି। ଯେଉଁ ଗାଁର ମାଟି ପାଣି ପବନରେ ବଡ଼ ହୋଇ ଅନେକ ଦେଶ ବିଦେଶରେ ପରିଚିତ ହୋଇଛନ୍ତି, ନିଜ ଗାଁ, ନିଜ ଜିଲ୍ଲା, ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି। କିନ୍ତୁ ଗାଁ କହିଲେ ସାଧାରଣତଃ ଝାଟି ମାଟି, ଚାଳ ଛପର, ନୁଆଣିଆ ଚାଳଘର, ଚାଷବାସ କାମ ହିଁ ଆମ ମନକୁ ଆସେ। ହେଲେ ଆମ ଦେଶରେ ଏମିତି କେତେକ ଗାଁ ରହିଛି ଯେଉଁ ଗାଁର ଲୋକେ କେବଳ IAS, IPS ପାଇ ବଡ଼ ବାବୁ ହୋଇଛନ୍ତି, ନଚେତ୍ ଦେଶର ସେବା ପାଇଁ ସେନାରେ ଯୋଗ ଦେଇଛନ୍ତି। ଅର୍ଥାତ୍ ସେମାନେ କେବଳ ନିଜ ନିଜ ସୁବିଧା ପାଇଁ ନୁହେଁ, ନିଜ ଗାଁର, ନିଜ ରାଜ୍ୟର ତଥା ଦେଶର ସୁବିଧା ପାଇଁ ଯେମିତି ସେବା କରିବାକୁ ପଣ କରିଛନ୍ତି। ଗୁରୁ ଦିବସ ଅବସରରେ ଚାଲନ୍ତୁ ଦେଖିବା ଆମ ରାଜ୍ୟର ଶିକ୍ଷକଙ୍କ ଗାଁ, ଉପାନ୍ତ ନବରଙ୍ଗପୁର ଜିଲ୍ଲାର ଗମ୍ଭାରୀଗୁଡ଼ା, ଯେଉଁ ଗାଁର ଲୋକେ ଯେ ଯାହା ହିସାବରେ ନିରକ୍ଷରଙ୍କୁ ସାକ୍ଷର କରିବାକୁ ସତେ ଯେମିତି ପଣ କରିଛନ୍ତି।
ନବରଙ୍ଗପୁର ଉପାନ୍ତ ନବରଙ୍ଗପୁରର ଗମ୍ଭୀରଗୁଡ଼ା ଗାଁ। ତେଲ ନଈର ତଟଦେଶରେ ଥିବା ଏହି ଗାଁ ଆଦିବାସୀ ଅଧ୍ୟୁଷିତ। ଛତିଶଗଡ଼ ସୀମାନ୍ତ ଏହି ଗାଁରେ ଅନ୍ୟ ଗାଁ ପରି ମନ୍ଦିର ରହିଛି। ପିଲାଙ୍କ ପଢ଼ିବା ପାଇଁ ପ୍ରାଥମିକ ବିଦ୍ୟାଳୟଠାରୁ ଉଚ୍ଚ ବିଦ୍ୟାଳୟ ବି ରହିଛି। ତେବେ ସବୁଜ ସୁନ୍ଦର ଏ ଗାଁ ଅନ୍ୟ ଗାଁ ପରି ତ ସାଧାରଣ, ହେଲେ ଏ ଗାଁକୁ ସ୍ୱତନ୍ତ୍ର, ଭିନ୍ନ ଓ ନିଆରା ପ୍ରତିଷ୍ଠା ଦେଇଛି ଗାଁ ଲୋକଙ୍କ ଚିନ୍ତାଧାରା, ଯେଉଁଠି ଶିକ୍ଷାଦାନ ସୁବିଧା ପାଇଁ ସଭ୍ୟ ତତ୍ପର ବ୍ୟଗ୍ର। ଏମିତିରେ ଗମ୍ଭୀରଗୁଡ଼ାରେ ସାକ୍ଷରତା ହାର ତ 100%। ଗାଁରେ ମୋଟ 200 ପରିବାର ରହୁଥିବା ବେଳେ ପ୍ରତି ଘରେ ଜଣେ ଜଣେ ଶିକ୍ଷକ ଅଛନ୍ତି। ଏମିତିକି ଗୋଟିଏ ଗୋଟିଏ ପରିବାରରେ ବାପା ପରେ ପୁଅ, ପୁଅ ପରେ ନାତି, ନାତି ପରେ ଅଣନାତି ଶିକ୍ଷକତା କରୁଛନ୍ତି। ତେଣୁ ସ୍କୁଲ ଯିବା ସମୟ ହେଲେ ଜଣକ ପରେ ଜଣେ ନିଜ ନିଜ ସ୍କୁଲ ଅଭିମୁଖେ ବାହାରି ପଡ଼ନ୍ତି।
ଆମ ସମୟରେ ଆମେ ପ୍ରତ୍ୟେକ ଘରକୁ ଡାକିବାକୁ ପିଲା ପଡ଼ୁଥିଲା। ବର୍ତ୍ତମାନ ଏବେ ଯେମିତି ପରିସ୍ଥିତି, ସମସ୍ତେ ନିଜେ ନିଜେ ଶିକ୍ଷାର ମହତ୍ଵ ଜାଣିଦେଲେ ତ ନିଜେ ନିଜେ ସବୁ ସ୍କୁଲ ଯାଉଥିଲେ। ଆମେ ଘର ଘର ବୁଲିକରି ପିଲାମାନଙ୍କୁ ଡାକି ପାଠ ପଢ଼ାଉଥିଲୁ ଆଉ ସେମାନଙ୍କୁ ଠିକ୍ ଶିକ୍ଷା ଦାନ ଦେଉଥିଲୁ।
ପ୍ରତ୍ୟେକଙ୍କ ଘରେ ଦେଖିବେ ଗୋଟେରୁ ଦୁଇରୁ ତିନି ଜଣ ମିଳିଯିବେ ନିହାତି। ଆମ ଘରେ ଦେଖିଦିଅନ୍ତୁ, ମୋ ସାନ ବାବା ଟିଚର୍, ଆମର ତିନି ଭଉଣୀ ମାନେ ଟିଚର୍ରେ ଅଛୁ ଏବଂ ଦେଖିବେ ପ୍ରତ୍ୟେକଙ୍କ ଘରୁ ଦୁଇ ଜଣ ତିନି ଜଣ ଲେଖାଏଁ ଟିଚର୍ ଅଛନ୍ତି ଏବଂ ନବରଙ୍ଗପୁର ଜିଲ୍ଲାରେ ଗମ୍ଭାରୀଗୁଡ଼ା ଗାଁ ଶିକ୍ଷକଙ୍କ ଗାଁ ବୋଲି ପରିଚିତ।
ଶିକ୍ଷାଦାନରେ ବଂଶବାଦ ଯାହା ସମାଜର ସୁବିଧା ପାଇଁ ସୃଷ୍ଟି ହୋଇଛି, ତାର ମୂଳଦୁଆ ପକାଇଥିଲେ ସ୍ୱର୍ଗତ ରାମ ତେଲି, ଯିଏ 1958 ମସିହାରେ ପଞ୍ଚମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଶିକ୍ଷକତା ଆରମ୍ଭ କରିଥିଲେ। ଏହି ଗାଁରୁ ଏବେ ଶତାଧିକ ବ୍ୟକ୍ତି ଶିକ୍ଷକତା କରୁଥିବା ବେଳେ ଅନେକ ଅବସର ନେଇସାରିଛନ୍ତି। ସେହିଭଳି ଗାଁର ଝିଅ ବୋହୂମାନେ ଶିକ୍ଷାଦାନକୁ ସେବା ଭାବେ ଆପଣେଇ ନେଇ ନାରୀ ଶିକ୍ଷାର ବିକାଶ ନିମନ୍ତେ ଅଣ୍ଟା ଭିଡ଼ିଛନ୍ତି। ତେଣୁ ତ ଏହି ଗୁରୁଗ୍ରାମରେ ଗୁରୁ ଦିବସରେ ଗୁରୁ ପୂଜନର କାର୍ଯ୍ୟକ୍ରମ ବେଶ ନିଷ୍ଠାର ସହ କରାଯାଇଛି।
ଶିକ୍ଷକ ଗୋଟେ ଏମିତି ଚାକିରି ଯେଉଁଟା କେବଳ ଚାକିରିରେ ଗଣାଯାଏନି, ଗୋଟେ ଭଲ ମଣିଷ ହିସାବରେ ଗଣାଯାଏ। ଆମେ ଦେଖିଛୁ ଆମର ଗୋଟେ ଶିକ୍ଷକ ପରିବାର, ଯେତେ ଯେତେ ବି ଶିକ୍ଷକ ଅଛନ୍ତି ତାଙ୍କର ଚରିତ୍ର ବହୁତ ଅଲଗା। ସେମାନେ ସିଧା ଶାନ୍ତି, ତା ସହିତ ସେମାନେ ବହୁତ ଲୋକଙ୍କ ପାଇଁ ପ୍ରେରଣା ଯୋଗାଇଥାନ୍ତି, ସେମାନେ ପରିବେଶ ପ୍ରେମୀ ହେଇଥାନ୍ତି, ସମାଜସେବୀ ହେଇଥାନ୍ତି। ସେ ଦୃଷ୍ଟିରୁ ଦେଖିକି ଆମ ଗାଁର ପୂର୍ବତନ ଶିକ୍ଷକମାନଙ୍କୁ ଦେଖିକି ମୁଁ ସେଇଟା ପ୍ରେରଣା ପାଇଲି ଏବଂ ମୁଁ ମଧ୍ୟ ଗୋଟେ ଲକ୍ଷ୍ୟ ରଖିଥିଲି ଯେମିତି ହେଲେ ବି ଶିକ୍ଷକ ହେବି। ଆଉ ଖୁସିର କଥା ମୁଁ କହିବା ପାଇଁ ଚାହେଁ, ମୋର ଜେଜେବାପା ଶିକ୍ଷକ ଥିଲେ, ମୋର ବାପା ଶିକ୍ଷକ ଅଛନ୍ତି ଏବଂ ମୋର କାକା ମଧ୍ୟ ଶିକ୍ଷକ। ତାପରେ ତୃତୀୟ ପିଢ଼ି ଭାବରେ ମୁଁ ଶିକ୍ଷକ ରୂପେ କାର୍ଯ୍ୟରତ ଅଛି।
ମୁଁ ଶିକ୍ଷକ ସମାଜକୁ ଅନୁରୋଧ କରିବି ଯେ ଆପଣମାନେ ମଧ୍ୟ ଆପଣଙ୍କ ନିକଟକୁ ଜ୍ଞାନାର୍ଜନ ପାଇଁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ବ୍ୟକ୍ତିତ୍ୱକୁ, ଚରିତ୍ରକୁ ଏଭଳି ଭାବରେ ଗଢ଼ି ତୋଳନ୍ତୁ ଯେ ସେମାନେ ସମାଜର ସମସ୍ତ ବାଧା, ପ୍ରତିବନ୍ଧକ ଏବଂ ଆହ୍ୱାନ ଗୁଡ଼ିକୁ ସମ୍ମୁଖୀନ କରିବେ ଏବଂ ଜୀବନ ଯୁଦ୍ଧରେ ସଫଳ ହେବେ।
ପ୍ରତିଯୋଗିତାମୂଳକ ଦୁନିଆରେ ଯୁବପିଢ଼ି ଯିଏ ଯାହା ହିସାବରେ ଯେତେବେଳେ ବଡ଼ ପଦପଦବୀ ପାଇଁ ଆକୃଷ୍ଟ ହେଉଛନ୍ତି, ବିଦେଶରେ ଚାକିରି କରିବା ପାଇଁ ମନ ବଳାଉଛନ୍ତି, ସେତେବେଳେ ଗମ୍ଭୀରଗୁଡ଼ା ଗାଁର ଯୁବପିଢ଼ି ନିଜ ପୂର୍ବଜଙ୍କ ରାସ୍ତା ଅନୁସରଣ କରିବାକୁ ଶ୍ରେୟ ମଣିଛନ୍ତି। ଶିକ୍ଷକତାକୁ ଉଭୟ ପେସା ଏବଂ ନିଶା ଭାବେ ବାଛି ନେଇଛନ୍ତି। ପରମ୍ପରା ବଜାୟ ରଖିବା ସହ ସମାଜର ସୁବିଧା ପାଇଁ ନିରକ୍ଷରକୁ ସାକ୍ଷର କରିବା ପାଇଁ ସତେ ଯେମିତି ପଣ କରିଛନ୍ତି। ଯାହାକୁ କେହି ବଂଶବାଦ କହିପାରେ, ସୁବିଧାବାଦ ବୋଲି କହିପାରେ, ହେଲେ ସୁବିଧାବାଦ ବଂଶବାଦ ସମାଜ ପାଇଁ କୌଣସି ବରଦାନ ଠାରୁ କମ୍ ନୁହେଁ। Bureau report, news 7।